ହ୍ୟାଲୋ, ନମସ୍କାର। ମୁଁ ଏନ୍ଆର୍ଜିଏସ୍ ଡିପାର୍ଟମେଣ୍ଟର ଗୋଟେ ତଳତଳିଆ କର୍ମଚାରୀ, ଗାଁ ସାଥୀ ବା ମେଟ୍। ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଇଭିନ୍ ସରକାରଙ୍କୁ ମଧ୍ୟ। ଯେଉଁମାନଙ୍କର ମଷ୍ଟର ରୋଲରେ ପେମେଣ୍ଟ କରାଯାଉଛି ବା ପେମେଣ୍ଟ କରାଯାଇଅଛି 2022ରେ ତିହିଡ଼ି ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ, ସଇଆ ଏବଂ ସୟା ରେଭିନ୍ୟୁରେ, ମୁଁ ଟିକେ ଜାଣିବାକୁ ଚାହୁଁଛି ସେଇମାନଙ୍କର NMMS ବା ନ୍ୟାସନାଲ୍ ମନିଟରିଂ ମୋବାଇଲ ସିଷ୍ଟମରେ ସେଇମାନଙ୍କର ଫଟୋ ଯାଇଛି କି? ସେଇମାନଙ୍କର ଆଧାର କାର୍ଡ଼ ସହିତ ସେମାନଙ୍କ ଫଟୋକୁ ଭେରିଫାଏ କରିବାକୁ କେଉଁ ଡିପାର୍ଟମେଣ୍ଟ ଏଥିପାଇଁ ପ୍ରସ୍ତୁତ ଅଛି? ଏଇଥିରୁ ପ୍ରମାଣିତ ହେବ ଯେ ଏନ୍ଆର୍ଜିଏସ୍ ଡିପାର୍ଟମେଣ୍ଟରେ କିପରି ଭାବରେ ଦୁର୍ନୀତି ଚାଲିଛି। ଏଥିପାଇଁ ରେସ୍ପନ୍ସିବିଲିଟି କେଉଁମାନେ? ମୋ ଜ୍ଞାତସାରରେ ଆମକୁ ବିଡ଼ିଓ କତିରୁ ଆରମ୍ଭ କରି ତା ତଳ ଡିପାର୍ଟମେଣ୍ଟ, ତା ତଳ ଡିପାର୍ଟମେଣ୍ଟ, ତା ତଳ ଡିପାର୍ଟମେଣ୍ଟ ବା ଜିଆର୍ଏସ୍ କହିଲେ ଅଲ୍ ପ୍ରେଜେଣ୍ଟ ପକାଅ। ହଏ, କାମ କରିବେ 10 ଜଣ, ପ୍ରେଜେଣ୍ଟ ପଡ଼ିବ 80 ଜଣଙ୍କର। ଏବଂ ଯେଉଁମାନଙ୍କର ଫଟୋ ଯାଉଛନ୍ତି, ସେମାନେ ହେଉଛନ୍ତି 5 ଘଣ୍ଟିଆ ଦଲାଲ, 2 ଘଣ୍ଟିଆ ଦଲାଲ ବା 5 ମିନିଟିଆ ଦଲାଲ। ଆସିଲେ, ଫଟୋ ଉଠାଇଦେଲେ, ସେମାନଙ୍କର ଫଟୋ NMMSରେ ପାସ୍ ହେଇଗଲା। କିନ୍ତୁ ସେମାନେ ପ୍ରକୃତରେ ଜବ୍ କାର୍ଡ଼ଧାରୀ ନୁହନ୍ତି। ଆପଣ ଭେରିଫାଏ କରିପାରିବେ କି କେଉଁମାନେ? ଯେଉଁମାନେ କରିପାରିବେ, ଟିକିଏ କୋଅପରେଟ୍ କରନ୍ତୁ ଏଇ ଭାଇରାଲକୁ। ଦେଖିବା କିପରି ଦୁର୍ନୀତି ହେଉଛି, କିପରି ଭ୍ରଷ୍ଟାଚାର ହେଉଛି, ଏଥିରେ ସମ୍ପୃକ୍ତ କେଉଁ କେଉଁମାନେ, ସରକାର ନା ବ୍ଲକ ଅଧିକାରୀ ନା ଆମ ଜିଆର୍ଏସ୍ ନା ଗାଁ ସାଥୀ? ମୁଁ କିନ୍ତୁ ଖୁଲମ ଖୋଲା କହିବାକୁ ଚାହୁଁଛି ଯେ ଆମକୁ କହିଛନ୍ତି ଅଲ୍ ପ୍ରେଜେଣ୍ଟ ପକାଅ, ଯେତିକି ମଷ୍ଟର ରୋଲର ଡିମାଣ୍ଡ ହେଇଛି ସେମାନଙ୍କୁ ପ୍ରେଜେଣ୍ଟ ପକାଅ। କିନ୍ତୁ ଆମେ ବି ଏତେ ପର୍ଯ୍ୟନ୍ତ ଚିହ୍ନି ପାରିଲୁ ନାହିଁ ଯେ କେଉଁମାନେ କାମ କରୁଛନ୍ତି ଏବଂ କେଉଁମାନେ ଜବ୍ କାର୍ଡ଼ଧାରୀ। ଧନ୍ୟବାଦ।